ଭାଇ, ଆଜି ସାମାନରୁ ମିଳିଲା କଲେକଟ୍ର ଷ୍ଟାମ୍ପ। ସାଙ୍ଗମାନେ, ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଖରା ଟିକେ ମିଳିଲେ ଯୋଉ ଶାନ୍ତି। ଛାଡ଼, ମେନ୍ କଥାକୁ ଆସିବା। କାଲି ଥିଲା ସାଙ୍ଗମାନେ 2 ତାରିଖ। ଆଉ 2 ତାରିଖରେ ଦୋକାନ ଖାଲି, ମୋ ପକେଟ ଫୁଲ। ଦୋକାନରେ ତ ପ୍ରାୟ ସାମାନ ସରିଯାଇଛି, କାହିଁକି ନା ସାଙ୍ଗମାନେ, 2 ତାରିଖରେ ଆମର ମାର୍କେଟ ପୁରା ବନ୍ଦ ରହିଥାଏ। ତେଣୁ କାଲି ଟିକେ ମୁଁ ଦବେଇକି ଭିଡ଼ି ଦେଇଛି। ଆଉ ସେଥିପାଇଁ ମୁଁ ଫଟାଫଟ ଆର ବିଲ୍ କରିବାକୁ ଲାଗିଲି। କେଉଁ ସବୁ ସାମାନ ସରିଯାଇଛି, ତାର ଫଟାଫଟ ବିଲ୍ କଲି। ଆଉ ସାମାନ ଆଣିବା ଏନର୍ଜି ତ ଦରକାର। ତ ପ୍ରଥମେ ଦିଟା କଦଳୀ ଖାଇ ବଦଳି ଗଲେ ବାହାରି ଗଲି। କଦଳୀରେ ମିଳିଥାଏ ଭରପୁର ଏନର୍ଜି। ଆଉ ସେ ସବୁ ଖାଇସାରି ମୁଁ ବାହାରି ଗଲି ସାମାନ ଆଣିବାକୁ। ଆଉ କିଛି ସମୟ ପରେ ସାମାନ ନେଇ ଘରକୁ ଆସିଗଲି। ତ ବସ୍ତାକୁ ଓପନ କରି ଯେ ଯୋଉ ସାମାନ ସରିଯାଇଥିଲା, ସେ ସବୁକୁ ତା ଜାଗାରେ ରଖିବାରେ ଲାଗିଗଲି। ଆଉ ଆଜିକାଲି ସମୟ ଭାଇ ଏତେ ଜଲ୍ଦି ଯାଉଛି ଯେ ଜଣା ହିଁ ପଡୁନି। ତ ସାଙ୍ଗମାନେ, ଇଏ ହଉଛି ଆମ କଲେକଟ୍ର ଷ୍ଟାମ୍ପ, ଯାହାର ପ୍ରାଇସ୍ ମାତ୍ର 10 ଟଙ୍କା। ଆଉ ଏହାକୁ ନେଇ ପିଲାମାନେ ନିଜକୁ କଲେକ୍ଟର ବୋଲି ଭାବିଥାନ୍ତି। ଆଉ ଯେହେତୁ ସାଙ୍ଗମାନେ ସ୍କୁଲ ଗୁଡାକ ଖୋଲିଗଲାଣି, ତ ପିଲାମାନଙ୍କ ତ ଆଇଟମ ନିହାତି ଦରକାର। ହେଲେ ଟେନସନ ନେବା ନାହିଁ, ସେ ସବୁ ଆଇଟମ ମଧ୍ୟ ଆଣା ହେଇଛି। ସବୁ କାମ ତ ସରିଲା, ଆଉ ତୋର କଣ? ଚାଲ ଚାଲ। ଆମର ସବୁ ଏନର୍ଜିକୁ ଲାଗି ସବୁ ସାମାନ ଭରିଦେଲି। ଲାଷ୍ଟ ଆମର କୁରକୁରେ ମାଳା ବି। ଆବେ, ମୋ ମୋବାଇଲଟା କୁଆଡ଼େ ଗଲା? ଏଇ ତ ଡ୍ରିଙ୍କ ସହିତ ଆଜିର।